ନମସ୍କାର, ମୁଁ ନବୀନ କୁମାର ମିର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନ୍ NB9 YouTube channel ମାଧ୍ୟମରେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଏକ ନୂତନ ନୂତନ ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନର ଗୋଟିଏ କାରଣ ହେବ। ଆଜିର ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜୀବନର ବାସ୍ତବିକ ମୂଲ୍ୟକୁ ବୁଝିବା। ସର୍ବପ୍ରଥମେ ଆମେ ଜାଣିନେବା ଉଚିତ ଯେ କାହାଣୀର ମୁଖ୍ୟ ଚରିତ୍ର କିଏ। ସେ ବିଷୟରେ ଆମେ ଯଦି ଜାଣିପାରିଲା, ତେବେ ଆମେ ସମ୍ପୂର୍ଣ୍ଣ ରୂପରେ କାହାଣୀକୁ ବୁଝିପାରିବା। ଗୋଟିଏ ଗ୍ରାମର କାହାଣୀ। ସେଇ ଗାଁରେ ବହୁତ ପ୍ରକାରର ଲୋକ ବାସ କରୁଥାନ୍ତି। କେତେକ ଜଣକ ଜ୍ଞାନୀ ଥିଲାବେଳେ କେତେକ ଜଣକ ମୂର୍ଖ ମଧ୍ୟ ସେ ଗାଁରେ ଥିଲେ। ଏହି କାହାଣୀ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ବାସ୍ତବରେ ଜ୍ଞାନରେ ବଡ଼ ସାନ ନାହିଁ। ବର୍ତ୍ତମାନ ଆମେ କାହାଣୀର ମୁଖ୍ୟ ଚରିତ୍ରକୁ ଯିବା। କାହାଣୀର ମୁଖ୍ୟ ଚରିତ୍ର ହେଉଛି ଗୋଟିଏ ବାଳକ। ଅଳ୍ପ ବୟସର ବାଳକଟି, ତାକୁ ଲୋକେ ମୂର୍ଖ ବୋଲାନ୍ତି, କିନ୍ତୁ ବାସ୍ତବରେ ସେ ବାଳକଟି ମୂର୍ଖ ନଥିଲା। ଲୋକେ କାହିଁକି ମୂର୍ଖ ବୋଲାନ୍ତି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଳକଟି ଭାରି ସରଳ ଏବଂ ନିରୀହ ଥିଲା। ବାଳକଟି ସରଳ ଥିବାରୁ ପ୍ରତ୍ୟେକ ଦିନ ଦୁଷ୍ଟଜନମାନେ ତାକୁ ଟର୍ଚର କରୁଥାନ୍ତି। ଜୀବନର ଚରମ ସତ୍ୟ, ଭଲ ମଣିଷକୁ ହିଁ ଦୁଷ୍ଟଜନମାନେ ସଦାସର୍ବଦା ନିଜର ସ୍ୱାର୍ଥରେ ପ୍ରୟୋଗ କରିଥାନ୍ତି। ଗୋଟିଏ ଦିନକର କଥା, ଚୋରମାନେ ସେ ଗାଁରୁ ପଲାୟନ କରୁଥାନ୍ତି। ହଠାତ୍ ପୋଲିସ ସେ ଗାଁରେ ପହଞ୍ଚିଲା। ପୋଲିସକୁ ଦେଖି ଗାଁର ଲୋକେ ଭାରି ଭୟଭୀତ ହେଲେ। ଚୋର କେତେବେଳେ ଆସି କେତେବେଳେ ଚୋରି କରିନେସି ଗାଁର ଲୋକମାନଙ୍କୁ ଜଣା ନଥିଲା। କିନ୍ତୁ ସେ ବାଳକଟି ଯେହେତୁ ଆଗରୁ ଜାଣିଥିଲା, ସେ ପୂର୍ବରୁ ହିଁ ପୋଲିସକୁ ସଂକେତ ଦେଇଥିଲା। ବାଳକଟି କହିଥିଲା ଯେ ଆମ ଗାଁରେ ଚୋର ପଶିଛନ୍ତି, ତେଣୁକରି ଆପଣ ଯଥା ସମୟରେ ପହଞ୍ଚନ୍ତୁ ବୋଲି ପୋଲିସକୁ କହିଥିଲା। ବାଳକଟି ନିରୀହ ଥିଲା ସତ, କିନ୍ତୁ ସେ ଭାରି ବୁଦ୍ଧିମାନ ଥିଲା। ସେ ବାଳକଟି ନିଜର ବୁଦ୍ଧିମତାର ପରିଚୟ ଦେବାକୁ ଯାଇ ଚୋରମାନଙ୍କୁ ଧରିବା ପାଇଁ ସେ ବାଳକଟି ପୋଲିସମାନଙ୍କୁ ସାହାଯ୍ୟ କଲା ନିଜର ବୁଦ୍ଧିମତା ମାଧ୍ୟମରେ। ବାଳକଟି ପୋଲିସମାନଙ୍କୁ କହିଲା, ଯଦି ଆପଣ ଯଥା ସମୟରେ ଆସିବେ, ତେବେ ଚୋରକୁ ନିଶ୍ଚୟ ଧରିପାରିବେ। ବାଳକଟି ପୁନର୍ବାର କହିଲା, ସାର୍, ଚୋରମାନେ ଧରାଦେବା ପୂର୍ବରୁ ସେମାନେ ଚୋରି କରିଥିବା ନିଜର ପଦାର୍ଥକୁ ଲୁଚେଇଥାନ୍ତି। ବାସ୍ତବରେ ତାହା ହିଁ ହୋଇଥିଲା। ବାଳକଟିକୁ ନିରୀହ ଭାବି, ମୂର୍ଖ ଭାବି ଚୋରମାନେ ପୋଲିସ ଆସିବା ଖବର ଶୁଣି ବାଳକଟିକୁ ଧନ ଦେଇଦେଲେ ଏବଂ କହିଲେ, ପୋଲିସ ଯେତେବେଳେ ଯିବ ସେତେବେଳେ ପୁଣି ଆମକୁ ଦେବୁ ବୋଲି ସେ ବାଳକଟିକୁ ଚୋରମାନେ କହିଲେ। ଯଦି ତୁ ଧନକୁ ଲୁକେଇ ପାରିବୁ, ତେବେ ଆମେ ତୋତେ ଭାରି ମାତ୍ରାରେ ବହୁତ ପରିମାଣରେ ଧନ ଦେବୁ। ଚୋରମାନଙ୍କ କଥାକୁ ଶୁଣି ବାଳକଟି ହୁଙ୍କାର ଦେଲା। ବାଳକଟି ଯେହେତୁ ପୂର୍ବରୁ ପୋଲିସମାନଙ୍କୁ ସଂକେତ ଦେଇଥିଲା, ପୋଲିସମାନେ ଡେରି ନକରି ଯଥା ସମୟରେ ସେ ଗାଁ ନିକଟରେ ପହଞ୍ଚିଲେ ଏବଂ ଗାଁରେ ପହଞ୍ଚି ପୋଲିସମାନେ ତଦାରଖ କଲେ। ଗାଁର ଲୋକମାନଙ୍କୁ ପଚାରିଲେ, କିନ୍ତୁ ଗାଁର ଲୋକେ କୌଣସି ଉତ୍ତର ଦେଲେ ନାହିଁ। ଯେହେତୁ ପୋଲିସମାନେ ଜାଣିଥିଲେ ଯେ ଗାଁର ଲୋକମାନେ କୌଣସି ଉତ୍ତର ନ ଦେବେ, ପୋଲିସମାନେ ନିରାଶ ହୋଇ ବାଧ୍ୟ ହୋଇ ସେମାନେ ଖୋଜାଖୋଜି କଲେ। ଖୋଜୁ ଖୋଜୁ ଶେଷରେ ପାଇଲେ ଯେ ବାଳକଠାରେ ହିଁ ଧନ ଥିଲା। ବାଳକଟିର ପାଖରେ ଧନ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ଗାଁର ଲୋକେ ବାଳକ ଉପରେ କ୍ରୋଧିତ ହୋଇଗଲେ। ଶେଷରେ ଯାହାକୁ ଆମେ ନିରୀହ ସରଳ ପିଲାଟିଏ ଭାବୁଥିଲୁ, ସେ ଚୋର ବାହାରିଲା, ଏମିତି କହି ସେମାନେ ବାଳକଟିକୁ ଭାରି କଷ୍ଟ ଦେଲେ। କିନ୍ତୁ ପୋଲିସମାନେ ଜାଣିଥିଲେ ଯେ ଇଏ ସେ ବାଳକଟି ହେଇଥିବ, ଯିଏକି ଆମକୁ ସଂକେତ ଦେଇଥିଲା ମୋବାଇଲ ମାଧ୍ୟମରେ। ଶେଷରେ ପୋଲିସମାନେ ଜାଣିପାରିଲେ ଯେ ବାଳକଟିର ପ୍ରଶଂସା କରିବାକୁ ଯାଇ ଲୋକଙ୍କ ଆଗରେ ପୋଲିସମାନେ କହିଲେ, ଏଇ ବାଳକ ପାଇଁ ହିଁ ଆମେ ଚୋରକୁ ଧରିପାରିଲୁ, ନଚେତ ଆମେ ଧରିପାରୁନଥାନ୍ତୁ। ପୋଲିସର କଥାକୁ ଶୁଣି ଲୋକମାନେ ଭାରି ଆନନ୍ଦିତ ହେଲେ। ବାସ୍ତବରେ ସେ ଭଲ ମଣିଷ, ସେ ବାଳକଟି ନିରୀହ ଏବଂ ବୁଦ୍ଧିମାନ ବୋଲି ଲୋକମାନେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେଲେ। ସେଥିପାଇଁ ତ ମୁଁ ପୂର୍ବରୁ କହିଥିଲି ଯେ ବାସ୍ତବରେ ଜ୍ଞାନରେ ବଡ଼ ସାନ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ପୁଣି ସାକ୍ଷାତ ହେବା।
Yeah.